ସେଇଠି ଖାଇବାଟା ଥଣ୍ଡା ହେଇଗଲାଣି, ଏ ବାବୁ ଏଇଠି ହେଇକି ଶୋଇଛନ୍ତି। ଉଠିଲ ବାପା, ଆସ ଖାଇବାକୁ ଆସ। ଉଠୁନ ବାପା, ଭୋକ ହେଲାଣି ମତେ। ବାପା, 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 ଉଠ ବାପା, ବାପା କହିଛି ତମକୁ, ବାପା ଉଠ, ବାପା, ବାପା ଉଠ। ଏମିତି କିଏ ମଜାକ କରୁଛି? ମୋ ସହିତ ଏମିତି ମଜାକ ବିଲକୁଲ କରିବନି ବାପା। ଉଠିଲ, ଆସ ଖାଇବାକୁ ଆସ, ଚାଲ ବସ ଏଇଠି, ମୁଁ ଖାଇବା ନେଇକି ଆସୁଛି।
ଦର୍ଶକ ବନ୍ଧୁ, ଡାନ୍ସ ଏବଂ ଆକ୍ଟିଂର ଜଲବା ଏମିତି ଜାରି ରହିବ। ଏବେ ଟାଇମ୍ ଆସିଛି ଆଉ ଦୁଇ ଜଣ କଣ୍ଟେଷ୍ଟେଣ୍ଟକୁ ଏ ମଞ୍ଚକୁ ସ୍ୱାଗତ କରିବାର।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ, ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
କେମିତି ଅଛ?
ବହୁତ ଭଲ।
ବହୁତ ଭଲ ଅଛି।
ବହୁତ ଭଲ ଅଛ। ତମ ନାଁ କଣ କୁହ?
ସାଗରିକା ଦାସ।
ସାଗରିକା, ତମେ କୋଉଠୁ ଆସିଛ?
ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁର ଆସିଛ। ତମେ ଦେଖେଇବ ଡାନ୍ସ ଏବଂ ଆକ୍ଟିଂର ଜୋଶ?
ପୁରା।
ବାह, ବହୁତ ବଢିଆ କଥା। ତମ ନାଁ କଣ କୁହ?
ସାର୍, ମୋ ନାଁ ଲିଣ୍ଟନ ରଞ୍ଜନ ଭୂୟାଁ, ମୁଁ ଭଦ୍ରକରୁ ଆସିଛି।
ମାନେ ଡାନ୍ସ ବେଶୀ ଭଲ ଲାଗେ ନା ଆକ୍ଟିଂ ବେଶୀ ଭଲ ଲାଗେ?
ଡାନ୍ସ ବେଶୀ ଭଲ ଲାଗେ, ଯେହେତୁ ଏଟା ଆକ୍ଟିଂ ମୋର ଫାର୍ଷ୍ଟ ଟାଇମ୍, ତ ଡାନ୍ସ ହିଁ ମୋର ସବୁଠୁ ବେଷ୍ଟ।
ଡାନ୍ସ ତମେ କରିଦବ, ବଟ୍ ଆକ୍ଟିଂ ପାଇଁ ଲାଗୁଛି ଟିକେ ଟିକେ ନର୍ଭସ୍?
ଅଛି, ବଟ୍ ମୁଁ ମୋ ବେଷ୍ଟ ଦେବି।
ଆଜି ଯୋଉ ଅଛନ୍ତି ଆମର ଶୀତଲ ଅଛନ୍ତି, ଲୁବୁନ ଭାଇ ଅଛନ୍ତି, ହରି ଭାଇ, କାହାକୁ ଦେଖିକି ବେଶୀ ଡର ଲାଗୁଛି ତମକୁ?
ଡର ତ କାହାକୁ ଦେଖିକି ଲାଗୁନି।
ତାହେଲେ ଜଲବା ଦେଖେଇବେ। ସୋ ଜଜେସ୍।
ଲିଟନ।
ଆଜ୍ଞା ସାର୍।
ଆଗେ ତମ ପରଫର୍ମାନ୍ସଟା ଷ୍ଟାର୍ଟ କର।
ବାସ୍ ମମି ବାସ୍, ମୁଁ ଏ ଘରେ ଆଉ ରହିପାରିବିନି। ଯୋଉଠି ମୋ ଇଚ୍ଛା ପୂରଣ ହେଉନି, ମୋ କଥା କ'ଣ କିଏ ବୁଝୁନାହାନ୍ତି, ମୁଁ କେମିତି ରହିବି? ତୁମେ ଜାଣିନ ମମି, ମୋ ସାଙ୍ଗମାନଙ୍କ ପାଖରେ ବାଇକ୍ ଅଛି, ଟ୍ରିପ୍ ଯାଉଛନ୍ତି, କିନ୍ତୁ ମୁଁ ବାଇକ୍ ପାଇଁ ପଚାରିଲା ବେଳକୁ ମୋତେ ମନା କରିଦେଲ। ମୁଁ ଏଠି ରହିପାରିବିନି ମମି। କ'ଣ ବାବା ମୋ ପାଇଁ କଷ୍ଟ କରୁଛନ୍ତି, ମୋତେ ଯିବା ପାଇଁ ମନା କରନ୍ତି, ଏଠିକି ଯିବା ପାଇଁ ମନା କରନ୍ତି, ମୋର ଇଚ୍ଛାକୁ ପୂରଣ କରନ୍ତିନି, ମୁଁ କେମିତି ଏଠି ରହିପାରିବି? ଜମା ନୁହେଁ ମମି, ମୁଁ ଆଜି ଘରୁ ଛାଡ଼ିକି ଚାଲିଯିବି। ମୁଁ ରାଗରେ କିଛି ଭୁଲ କହିଦେଲି କି? ମୋତେ କାହିଁକି କିଛି ଭଲ ଲାଗୁନି? ମା, ହଁ ବାପା, ମୁଁ ବିରିୟାନୀ ଖାଇବିନି, ବାପାଙ୍କୁ କହିଦିଅ ପକେଇଦେବେ। ନାଇଁ, ସେଠୁ ଏତେ ଜୋରସେ ଚିତ୍କାର, ଯାଇକି ଦେଖିବି। ଭାଇ, ସେଠି ଏତେ ଜୋରସେ ଚିତ୍କାର କାହିଁ ହେଉଛି? ଭାଇ, ସେଠି ଏତେ ଜୋରସେ ଚିତ୍କାର, accident?
Thank you, thank you. Sagarika, ଦେଖିବା ତମର।
ବାପା, ବାପା, ମୁଁ ଆସିଗଲି କଲେଜରୁ, ଆସିଲ ମିଶି ଖାଇବା। ଓ ବାପା, ଆସ ଜଲ୍ଦି, ନହେଲେ ଖାଇବାଟା ଥଣ୍ଡା ହେଇଯିବ। ବାପା ଆସୁନ। ବାପା, କ'ଣ କରୁଛ ଯେ ବାପା ତମେ? ଆସୁନ, ଡାକୁଛି ପରା। ଦେଖୁନ, ସେଇଠି ଖାଇବାଟା ଥଣ୍ଡା ହେଇଗଲାଣି, ଏ ବାବୁ ଏଇଠି ହେଇକି ଶୋଇଛନ୍ତି। ଉଠିଲ ବାପା, ଆସ ଖାଇବାକୁ ଆସ। ଉଠୁନ ବାପା, ଭୋକ ହେଲାଣି ମତେ। ବାପା, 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 ଉଠ ବାପା, ବାପା କହିଛି ତମକୁ, ବାପା ଉଠ, ବାପା, ବାପା ଉଠ। ଏମିତି କିଏ ମଜାକ କରୁଛି? ମୋ ସହିତ ଏମିତି ମଜାକ ବିଲକୁଲ କରିବନି ବାପା। ଉଠିଲ, ଆସ ଖାଇବାକୁ ଆସ, ଚାଲ ବସ ଏଇଠି, ମୁଁ ଖାଇବା ନେଇକି ଆସୁଛି। ଏମିତି କିଏ ମଜାକ କରୁଛି ବାପା? ମୁଁ ତ ପୁରା ଡରି ଯାଇଥିଲି। ହେ ଠାକୁରେ, ମୋ ବାପାଙ୍କୁ ସବୁଦିନେ ଘଣ୍ଟ ଘୋଡ଼େଇକି ରଖୁଥିବ। କ'ଣ ତମକୁ ମୋ ବାହାଘର ଚିନ୍ତା କରିବା ବିଲକୁଲ ବି ଦରକାର ନାହିଁ ବାପା। ଆଉ ମନେ ରଖିଥାଅ ବାପା, ମୁଁ ତମ ଝିଅ ନାହିଁ, ମୁଁ ତମ ପୁଅ ବୋଲି। ମୋର ଏବେ କଲେଜ ସରିବ, ତାପରେ ମୁଁ ବହୁତ ବଡ଼ କମ୍ପାନୀରେ ଚାକିରି କରିବି।
Thank you.
Thank you ma'am.
ଏବେ ଆମେ ଡାନ୍ସ ଦେଖିବା। ଲିଟନ, ତମେ ଫାର୍ଷ୍ଟ ଆସିଯାଅ। Music please.
ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ଖେଳିଲୁ ଯେବେ 20-20, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି। ଆଉ ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
Thank you, thank you.
ତତେ ଦେଖିଦେଲା ପରେ ହେଲା ଗୋଟେ ଆଇଡିଆ, ତତେ ପ୍ରେମ କଲେ ମୋର ଲାଇଫ ହବ ଝିଲମିଲିଆ କୁଲକୁଲିଆ ଚୁଲବୁଲିଆ।
ହେ, ତତେ ଦେଖିଦେଲା ପରେ ହେଲା ଗୋଟେ ଆଇଡିଆ, ତତେ ପାଇଗଲେ ମୋର ନାଇଟ୍ ହବ ସୁଲସୁଲିଆ ଦୁଲଦୁଲିଆ ହୁଲହୁଲିଆ।
ତୋର ମୋର ଦିଲ ଚାଲ କରି ନବା ଡିଲ୍, ଜଣଙ୍କ ଭିତରେ ଜଣେ ଆ ହେଇଯିବା ସିଲ୍।
ମୋ ଡ୍ରିମ୍ରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ଏ ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ଜଜେସ୍, କ'ଣ କହିବେ, କେମିତି ଲାଗିଲା ପରଫର୍ମାନ୍ସ?
ଲିଣ୍ଟନ, ତମର ଲଣ୍ଠନ ଟିକେ ଆହୁରି ତେଜିବାକୁ ପଡ଼ିବ, ଆଉ ଟିକେ ଜୋରସେ ଜଳେଇବାକୁ ପଡ଼ିବ, ହେଲା?
ଆଜ୍ଞା ସାର୍।
ଆମେ ଆପଣଙ୍କୁ ଆଗକୁ ନେବାକୁ ଚାହିଁ ପାରୁନାହୁଁ। ଏବଂ ସାଗରିକା।
Yes sir.
ଦୌଡ଼ି ପଳେଇ ଆସ ଏଠି ମୋ ପାଖକୁ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ। ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।